ଶ୍ରମଦୁଃଖୀ ହୋଇ ତାଙ୍କ ପାଇଁ ସ୍ୱର ଉଠାଇବାର ସୁଫଳ ମିଳିଲା କେ ନ୍ୟୁଜ୍କୁ। ଆମେ କାଳୁ ଟେଲରଙ୍କ ଖବର ପ୍ରସାରଣ କରିବା ପରେ ତାଙ୍କ ପାଇଁ ସରକାରୀ ଓ ବେସରକାରୀ ସଂସ୍ଥା ପକ୍ଷରୁ ସାହାଯ୍ୟର ହାତ ଲମ୍ବିବାରେ ଲାଗିଛି। 17 ସେପ୍ଟେମ୍ବର ସନ୍ଧ୍ୟା 7ଟା 30 ମିନିଟ୍ରେ ଆମେ କ୍ୟାନ୍ସରରେ ପୀଡ଼ିତ ଗୋବର୍ଦ୍ଧନପୁର କଲୋନୀ ବଜାରର କାଳୁ ଟେଲରଙ୍କ ଦୁଃଖ କାହାଣୀକୁ ଅତି ଜରୁରୀ ମନେକରି ତୁରନ୍ତ ପ୍ରସାରଣ କରିଥିଲୁ। ବାସ୍, ଠିକ୍ ଆମ ଷ୍ଟୋରି ବାଜିବାର 40 ମିନିଟ୍ ପରେ ଆମ ରିପୋର୍ଟର ମନୋଜ କୁମାର ନାଇଡୁଙ୍କ ମୋବାଇଲକୁ ଏକ କଲ୍ ଆସିଲା ଏବଂ ହଠାତ୍ କେ ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ ଫୋନ୍ କରିଥିବା ବ୍ୟକ୍ତି ଜଣଙ୍କ। ସେ ଫୋନ୍ କଲ୍ କାହାର ଜାଣନ୍ତି? ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବରିକଙ୍କର, ଜଣେ ଯୁବ ପୋଲିସ ଅଧିକାରୀଙ୍କର। ମନୋଜଙ୍କ ସହ ଏସ୍ଡିପିଓ ବାହାରିଲେ କାଳୁ ଟେଲରଙ୍କ ଘରକୁ। ସମୟ ରାତି 10ଟା 30 ହୋଇସାରିଥିଲା। ଏସ୍ଡିପିଓ ମାନସ ରଞ୍ଜନ ବରିକ ଓ ଟାଙ୍ଗୀ ଥାନା ଅଧିକାରୀ ବିଜୟ ମଲ୍ଲିକ ଉଭୟ ନିଜ ଆଖିରେ ସେ ପରିବାରକୁ ଦେଖି ଖୁବ୍ ଦୁଃଖ ପ୍ରକାଶ କରିବା ସହିତ ସାହାଯ୍ୟ ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଆମେ ଏହି ଦୁଇ ପୋଲିସ ଅଧିକାରୀଙ୍କ କଥା ଏଥିପାଇଁ ଲୋକଲୋଚନକୁ ଆଣିବାକୁ ପ୍ରଚେଷ୍ଟା କଲୁ, କାହିଁକି ନା ଆମ ସମାଜରେ ଅନେକ ଲୋକଙ୍କର ଧାରଣା ରହିଛି କି ପୋଲିସ ବିଭାଗ କର୍ମଚାରୀଙ୍କର ହୃଦୟ ନିଷ୍ଠୁର ଓ କଠିନ। ହେଲେ ଏହି ଦୁଇ ଜଣ ନିଜ ଦାୟିତ୍ୱ ନିଷ୍ଠାର ସହ କରିଥିବା ଆମେ ଦେଖିଲୁ, ଯାହା ଅନ୍ୟ ଅଫିସରମାନଙ୍କ ପାଇଁ ଏକ ଉଦାହରଣ। ଖବର ପ୍ରସାରଣ ଦିନଠାରୁ ଆଜି ଯାଏଁ ସାମାଜିକ ଅନୁଷ୍ଠାନ ସତ୍ୟ ସାଇବାବା ସେବା ସଂଗଠନ, ବେସରକାରୀ ଅନୁଷ୍ଠାନ ଇସ୍ୱାଟ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଆମେ ପ୍ରଥମେ କେ ନ୍ୟୁଜ୍ରୁ ଏଇ ଖବରଟା ପାଇଥିଲୁ ଭିଡ଼ିଓ ମାଧ୍ୟମରେ। ତାଙ୍କୁ କେ ନ୍ୟୁଜ୍କୁ ଧନ୍ୟବାଦ ଯେ ଏମିତି ଆମ ଅଞ୍ଚଳରେ ଦୁଷ୍ଟ ଲୋକ ଅଛନ୍ତି, ତାଙ୍କୁ ଠାବ କଲେ ଏବଂ ସେ ନ୍ୟୁଜ୍ ଦେଖିକିରି ଆମେ ଆମ ସତ୍ୟସାଇ ସଂଗଠନ ତରଫରୁ ଆମେ ଯାଇକି ତାଙ୍କୁ ସାହାଯ୍ୟ କଲୁ। ଏବଂ ମୁଁ ଆଶା କରୁଛି ସରକାର ମଧ୍ୟ ସେ ପରିବାରକୁ କିଛି ସାହାଯ୍ୟ କରନ୍ତୁ ଏବଂ ଅଞ୍ଚଳର ମଧ୍ୟ କିଛି ତାଙ୍କର ପଞ୍ଚାୟତର କିଛି ଯଦି ସରପଞ୍ଚ ହେଉ, ଅନ୍ୟାନ୍ୟ ସମିତି ସଭ୍ୟ ହେଉ, ତାଙ୍କର ସମିତି ସଭ୍ୟ ମଧ୍ୟ ଆମ ପାଖରେ ସେଠି ଥିଲେ, ସେ ଖୁସି ହେଇଗଲେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେଠି ଯାଇକି ସେ ତାଙ୍କୁ ସାହାଯ୍ୟ କରନ୍ତୁ।
ଯେତେବେଳେ କେ ନ୍ୟୁଜ୍ରେ ଏ ଗୋବର୍ଦ୍ଧନପୁର ଗ୍ରାମର କଲୋନୀର ଜଣେ ବାସିନ୍ଦା କାଳୁବାବୁଙ୍କର ବିଷୟରେ ଦେଖିବାକୁ ପାଇଲେ, ବହୁତ ଦୁଃଖ ଲାଗିଲା। ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କଲି, ଏ ପରିବାରରେ କିଭଳି ହସ ଖୁସି ପୁଣି ଫେରିଆସୁ। ତାଙ୍କର ଯେଉଁ କ୍ୟାନ୍ସର ରୋଗ ହେଇଛି, ଆଜି ଅସୁବିଧା ଭିତରେ ସେ ଅଛନ୍ତି, ସେଥିପାଇଁ ଆମ ଅଞ୍ଚଳର ସମସ୍ତେ ଚେଷ୍ଟା କରି ତାଙ୍କୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣି ଚିକିତ୍ସା ମାଧ୍ୟମରେ ପୁଣି ଫେରାଇ ଆଣିବା। ଏବଂ ଆମେ ଆଜି କିଛି ଗ୍ରୋସରୀ ମଧ୍ୟ ବ୍ୟବସ୍ଥା କରିଛୁ। ଜଣେ ମୋ ସମାଜସେବୀ ଡକ୍ଟର କଳ୍ପନା ଦାସ ଏବଂ ଆର୍ ଡି ଓମେନ୍ସ କଲେଜର ଭାଇସ୍ ଚାନ୍ସେଲର ମ୍ୟାଡ଼ାମ୍ ଅପରାଜିତା ଚୌଧୁରୀ, ସେମାନେ ବହୁତ ଦୁଃଖ ଏବଂ କଷ୍ଟ ଅନୁଭବ କଲେ ନ୍ୟୁଜ୍ ଦେଖିକି। ତେଣୁ ଆମେ ତାଙ୍କର କିଭଳି ସ୍ୱାସ୍ଥ୍ୟରେ ପୁଣି ଉନ୍ନତି ଘଟିବ, ମୋର ବ୍ୟକ୍ତିଗତ ଭାବେ ଆମ ଟିମ୍ ଆଜିଠାରୁ ସହଯୋଗ ସମ୍ପୂର୍ଣ୍ଣ ଭାବେ ରହିବ। ଧନ୍ୟବାଦ କେ ନ୍ୟୁଜ୍କୁ ଏବଂ ଅଞ୍ଚଳର ଯେଉଁମାନେ ଏଇ ପରିବାରରେ ହସ ଫୁଟାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ସମସ୍ତଙ୍କୁ, ଏବଂ କେ ନ୍ୟୁଜ୍ର ସମ୍ବାଦଦାତା ଆମର ମନୋଜ ବାବୁଙ୍କୁ ମଧ୍ୟ ମୁଁ ସ୍ୱତନ୍ତ୍ର ଧନ୍ୟବାଦ ଦେଉଛି।
କେ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଟିମ୍ ଏମ୍ସରେ କାଳୁ ଟେଲରଙ୍କର ସମସ୍ତ ଚିକିତ୍ସା ବିନା ମୂଲ୍ୟରେ କରାଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ କାଳୁଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଗଣମାଧ୍ୟମରୁ ଜାଣିବା ପରେ ତ ଏ ଜିନିଷ ବିଷୟରେ ଅବଗତ ହୋଇଥିଲୁ ଏବଂ ଯାଇକି ପହଞ୍ଚିଥିଲୁ, ତଦନ୍ତ କରିଛୁ। ସବିଶେଷ ତଦନ୍ତ ହେଲା ପରେ ତାଙ୍କର ସିଏମ୍ଆର୍ଏଫ୍ରେ ଯାହା ଆସିଷ୍ଟାନ୍ସ ପାଇବା କଥା, ସେ ଆସିଷ୍ଟାନ୍ସ ପାଇଁ ଆମେ ପ୍ରୋସେସ୍ କରିବୁ, ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଫର୍ଦର ବି କିଛି ଯଦି ଆସିଷ୍ଟାନ୍ସ ଦରକାର ପଡ଼େ ଟ୍ରିଟମେଣ୍ଟ ଇତ୍ୟାଦିରେ, ସେସବୁ ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନ ତୈୟାର ଅଛି।
ମୁଁ ସଞ୍ଜୟ କୁମାର ମଲ୍ଲିକ, କାଳୁର ସାଙ୍ଗ ସାନବେଳର। ବର୍ତ୍ତମାନ କାଳୁର ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି। ତା ମଧ୍ୟରୁ କଳିଙ୍ଗ ଟିଭି କେ ନ୍ୟୁଜ୍ ପ୍ରସାରଣ କଲା ପରେ ତାଙ୍କ ଜରିଆରୁ ସବୁଆଡ଼େ ସମସ୍ତେ ଜାଣିପାରିଲେ। ଆଉ ସତ୍ସଙ୍ଗେ ସଙ୍ଗେ ରାତି 10:30 11ଟା ବେଳେ ଟାଙ୍ଗୀ ଥାନା ଆଇଆଇସି ମଲ୍ଲିକ ବାବୁ ଆଉ ଏସ୍ଡିପିଓ ସଙ୍ଗେ ସଙ୍ଗେ ଆସିଥିଲେ। ତା ସଙ୍ଗେ ସଙ୍ଗେ ସାଇ ସଂସ୍ଥା ବୋଲି ଜଣେ ଅଛନ୍ତି, ସେ ବି ଆସି କିଛି ସାହାଯ୍ୟ କଲେ। ସେ ବି ଆମ ପାଖରେ ଆସି ଛିଡ଼ା ହେଲେ। ଇସ୍ୱାର୍ଟ ତରଫରୁ ସେ ବି ଆସିଛନ୍ତି, ତାଙ୍କ ସାଙ୍ଗସାଥିମାନେ କିଛି ଡୋନେଟ୍ କରିଛନ୍ତି, କିଛି ଦାନ କରିଛନ୍ତି ଆମ ଏଇ କାଳୁବାବୁକୁ। ଆଉ ତାଙ୍କୁ ବହୁତ ବହୁତ ମୁଁ ଆଜି ତାଙ୍କୁ କୃତଜ୍ଞତା ଜଣାଉଛି।
କେ ନ୍ୟୁଜ୍ ଆସିଲା ପରେ ଆସିକିରି ଏଠି ସବୁ ଦେଖିଲେ, ସବୁ ଜାଣିଲେ। ଜାଣିଲା ପରେ ଅନ୍ୟ ଅନ୍ୟ ଯେଉଁ ଅଫିସର ମାନେ ଅଛନ୍ତି ବାଲୁଗାଁ, ତାପରେ ଆମର ତହସିଲଦାର ବାବୁ ଆସିଥିଲେ, ତାପରେ ଆମର RI ଆସିଥିଲେ, ତାପରେ ସତ୍ୟସେବା ସଂଘର ବି ଆସିଥିଲେ, ତାପରେ ଆଉ SDO ସବୁ ସମସ୍ତେ ଆସିଥିଲେ, SDPO ଆସିଥିଲେ, IAS ଆସିଥିଲେ, ମାନେ ସମସ୍ତେ ପରସ୍ପର ଆସିବାରୁ ଲାଇନ୍ ମୁଁ ଦେଖିଛି। ଏଇ ଅସୁବିଧା ସମୟରେ ସେମାନେ ଆସିକି ସବୁ ସାହାଯ୍ୟ ସହଯୋଗ କଲେ। ଆଉ ଗୋଟିଏ କଥା ରହିଲା, ସେ ପିଲାଟା କେମିତି ମେଡ଼ିକାଲରେ ସୁବିଧାରେ ବଞ୍ଚିକି ଘରକୁ ଫେରିବ, ଏଇଆ ମୋର କହିବା କଥା ଯେ ଛୋଟ ପିଲାଟା, ତାଙ୍କର ତ କେହି ନାହାନ୍ତି। ବହୁତ ଦୁଃଖରେ ମାନେ ଆମେ ଦେଖୁଛୁ, କିଛି କରିପାରୁନୁ, ମାନେ ଆମ ହାତରେ ତ ଆଉ କିଛି ନାହିଁ। ଆମେ ଏତିକି ଦେଖିକି ଯାଉଛୁ, ଟିକେ ଏପଟ ସେପଟ କରିକିରି କହିଦେଉଛୁ, କିନ୍ତୁ ଆଉ ତା ଦ୍ୱାରା ତ ଆମର ଆଉ ଅନ୍ୟ କିଛି କରିପାରୁନୁ। ଆମେ ସେଇ ଦୟା କରୁଛୁ ଯେ ଆପଣମାନେ ତାଙ୍କୁ ଟିକେ ଦୟା କରିକିରି କେମିତି ମେଡ଼ିକାଲରେ ଭଲ ହେଇ ଆସୁ, ଏଇ ସାହାଯ୍ୟଟା ପୁଣି କରନ୍ତୁ।
କାଳୁ ଟେଲର ପାଇଁ ଯେତେବେଳେ ଖବର ପ୍ରସାରଣ କେ ନ୍ୟୁଜ୍ରେ ହେଲା, ତାପରେ ଧୀରେ ଧୀରେ କାଳୁ ଟେଲର ପାଇଁ ସାହାଯ୍ୟର ହାତ ମଧ୍ୟ ବଢ଼ିବାରେ ଲାଗିଲା। ଆଉ ଆଜି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କାଳୁ ଟେଲର ପାଇଁ। ଆଉ ଏବେ ମଧ୍ୟ କାଳୁ ଟେଲରର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତା ସହିତ କିଛି ସାମାଜିକ ଅନୁଷ୍ଠାନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, SDPO Balugaon, Tangi IIC, ତତ୍ସହିତ ସାଇ ସେବା ସଦନଠାରୁ ଆରମ୍ଭ କରି ଈଶ୍ୱର ସଂସ୍ଥା ମଧ୍ୟ ଆସିକି ପହଞ୍ଚିଛନ୍ତି କାଳୁ ଟେଲରଙ୍କ ଘରେ। ଆଉ ସମସ୍ତଙ୍କୁ ସାହାଯ୍ୟର ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ନିଶ୍ଚିତ ଭାବରେ କାଳୁ ଟେଲର ଆଗାମୀ ଦିନରେ ସୁସ୍ଥ ହୋଇ ପୁଣି ଘରକୁ ଫେରିବେ ବୋଲି ଆମେ ମଧ୍ୟ ଆଶା ରଖିବା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କେ ନ୍ୟୁଜ୍ ଓଡ଼ିଶା।